ନା ପାଖରେ ଟଙ୍କା ଅଛି ନା ରହିବାକୁ ଘର। ଏଠି ସରକାର ବି ଆଖି ବୁଜି ଦେଇଛି। ଗୋଟିଏ ପରିବାର ଏବେ ଯମଯନ୍ତ୍ରଣା ଭିତରେ ଦହଗଞ୍ଜ ହେଉଛି। ସକାଳ ହେଲେ ସଂଘର୍ଷ, ଏହାପରେ ପେଟ ପାଇଁ ଖୋଜା ପଡ଼େ ମୁଠାଏ ଦାନା। ଏ ହେଉଛି ଗୋଟିଏ ପରିବାରର ନିତିଦିନିଆ ସଂଘର୍ଷର କାହାଣୀ। ବ୍ୟବସ୍ଥା ଭିତରେ କେମିତି ଏହି ପରିବାର ଅଣନିଶ୍ୱାସୀ, ଏହାର ଜ୍ୱଳନ୍ତ ଉଦାହରଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତର ମାନ୍ଧାପାଲି ଗ୍ରାମରେ ଦେଖିବାକୁ ମିଳିଛି। ଏଠି ଦଇବ ମଧ୍ୟ ଦାଉ ସାଜିଛି, କାରଣ ଜୀବନ ଏମାନଙ୍କ ପାଇଁ ଅଭିଶପ୍ତ ପାଲଟିଛି। ଗୋଟିଏ ପରିବାର ତିନି ପିଲା ଯନ୍ତ୍ରଣା ଭିତରେ ବଞ୍ଚିବା ପାଇଁ ଜୀବନ ସହ ଅହରହ କରୁଛନ୍ତି ସଂଗ୍ରାମ। ଏପରିକି ପାଲ ତଳେ ଜୀବନ ବିତେଇବା ଛଡ଼ା ଏମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ହିଁ ନାହିଁ। ତଥାପି ଏମାନଙ୍କ ଉପରେ ସରକାରଙ୍କ ନଜର ପଡ଼ୁନି। କେବଳ ଏହା ନୁହେଁ, ସରକାରୀ ସହାୟତା ମଧ୍ୟ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ବିଧବା କାସୁଲ ଆମାଙ୍କ 6ଟି ସନ୍ତାନ ମଧ୍ୟରୁ 3ଟି ଭିନ୍ନକ୍ଷମ ସନ୍ତାନ। ମା କାସୁଲ ଆମା ଦିନ ମଜୁରିଆ ଭାବେ ଖଟି ଯାହା ଆଣନ୍ତି, ସେତିକିରେ ମୁଠେ ଖାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ହେଲେ ବିଡ଼ମ୍ବନାର କଥା, ଭିନ୍ନକ୍ଷମ ସନ୍ତାନ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ। ନା ମିଳୁଛି ଚାଉଳ ନା ଭତ୍ତା। ଫଳରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତାଙ୍କର ଘର ଲୋକ କିଛି ତାଙ୍କର ଘର ନାହିଁ, କାଟ ନାହିଁ ଆଜ୍ଞା। ଆମକୁ ତାଙ୍କୁ କେମିତି ହେଲେ ମିଶା ଆମର ନବୀନ ସରକାର ଟିକେ ହେଲେ ଘର ହେଲେ ଟିକେ ହେଲ୍ପିଂ କରନ୍ତୁ। ତାଙ୍କର ମୁନସ୍ତ ପରୁ ଏବେ 2 ବର୍ଷ ହେଲାଣି ମରିଗଲାଣି। ତାଙ୍କର ଏବେ ତ ଅଛି କାଇ ସେ ଜରି ପକାଇ ଡବାଇ କରି ଅଛନ୍ତି। ତାପରେ ସେ ତାଙ୍କର ପିଲାମାନେ ମିଶା ବେଶୀ ଛୋଟା ସବୁ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତାଙ୍କର କାଇଟା ଲେଖାଇଦେବେ ବୋଲେ ତାଙ୍କର ପ୍ରୁଫ୍ ନାହିଁ ଆଜ୍ଞା। ତମକୁ କେମିତି ହେଲେ ମିଶା ତୁମ କାଇଲେ ଟିକେ ଘର ଟିକେ ହେଲ୍ପିଂ କରନ୍ତୁ ଆଜ୍ଞା।
ଆମ ମାଣ୍ଡାପାଲି ଗ୍ରାମରେ କୋସଲାମା କଙ୍ଗାରୁ ଜଣେ ବିଧବା ମହିଳା ଅଛି। ତାର 6ଟା ପିଲା ଝିଅ ପୁଅ ଝିଅ ଅଛନ୍ତି। 6ଟା ପିଲା ଝିଅ ମଧ୍ୟରୁ 3ଟି ତାର ବିକଳାଙ୍ଗ। ସେଇ ବିକଳାଙ୍ଗ ମାନଙ୍କୁ କୌଣସି ସରକାରୀ ସୁବିଧା ଦିଆଯାଉ ନାହିଁ କି ଇନ୍ଦିରାବାସ ବି ନାହିଁ। ତ ସେମାନଙ୍କୁ ଯଦି ଇନ୍ଦିରାବାସ ଆଉ ବିକଳାଙ୍ଗ ଭତ୍ତା ଯଦି ଦେଇପାରିବେ, ସେମାନେ ତାଙ୍କର ଜୀବିକା ନିର୍ବାହ ପାଇଁ ସୁବିଧା ହେଇଥାନ୍ତା।
ଅନ୍ୟପଟେ ଏ ଘଟଣାକୁ ନେଇ ଚିତ୍ରକୋଣ୍ଡା ବ୍ଲକ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ପରିବାର। ଫଳରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ସୁବିଧା ଓ ଚିକିତ୍ସା ପାଇଁ ସହଯୋଗ କରାଯିବ।
ଧୂଳିପୁଟ ପଞ୍ଚାୟତର ମନ୍ଦାପାଲିଠାରେ କାସୁଲୁଆମା କାଙ୍ଗାରୀ ନାମକ ଜଣେ ବିଧବା ସ୍ତ୍ରୀ ଲୋକ ରହୁଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି, କାହିଁକିନା ତାଙ୍କୁ ସରକାରୀ ସୁବିଧା ଠିକ୍ସେ ପାଇପାରିନାହାନ୍ତି। ସରକାରୀ ସୁବିଧା ଦେବାରେ ମଧ୍ୟ ବହୁତ ଅସୁବିଧା ଅଛି, କାହିଁକିନା ତାଙ୍କର ପାଖରେ ଆଧାର କାର୍ଡ଼ ନାହିଁ। ଆଧାର କାର୍ଡ଼ ତାଙ୍କେ କରିପାରୁନାହାନ୍ତି। ଆମେ ଆମ ବ୍ଲକ ପ୍ରଶାସନ ତରଫରୁ ଗାଡ଼ି ମଧ୍ୟ ତାଙ୍କୁ ପଠେଇଥିଲୁ କେତେଥର ଚିତ୍ରକୋଣ୍ଡାକୁ ଆସିକି ଆଧାର କାର୍ଡ଼।
ତେବେ ଦୁର୍ଦିନରେ ଜୀବନ ବିତାଉଥିବା ଏହି ପରିବାରକୁ ସରକାରୀ ସ୍ତରରେ କେବେ ସହାୟତା ମିଳିପାରୁଛି ତା ଉପରେ ନଜର। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।